ହଜାରେ ଜହ୍ନକୁ ଏକାଠି କଲେ ବି ତୋ ମୁହଁ ପରି ଜମା ଦିଶୁନି।
କାହିଁକି?
ତୁ ସମ୍ମୋହିନୀ ତୁ।
ହ୍ୟାଲୋ, ହାଏ, ନମସ୍କାର। ଷ୍ଟାର ସ୍ପିକ୍ର ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ welcome କରୁଛି ମୁଁ ଐଶ୍ୱର୍ଯ୍ୟା। ଆଜିର ଏପିସୋଡରେ ମୋ ସହିତ ଯିଏ ଅଛନ୍ତି ସେ ଜଣେ ବହୁତ ହି ଟ୍ୟାଲେଣ୍ଟେଡ୍ ଆଉ ଭର୍ସଟାଇଲ୍ ସିଙ୍ଗର। ୱେଲ୍, ତାଙ୍କ ଗୀତରେ ଏବେ ସେ ସମସ୍ତଙ୍କୁ ସମ୍ମୋହିତ କରିକି ରଖିଛନ୍ତି। ତ ଆପଣମାନେ ଠିକ୍ ଗେସ୍ କରୁଛନ୍ତି ଯେ ଆଜି ମୋ ସହିତ କିଏ ଅଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି the one and only Kuldeep Pattnaik। ତ ଚାଲନ୍ତୁ ଆମ ଶୋକୁ ତାଙ୍କୁ welcome କରିବା। Hello Kuldeep.
Hi, thank you so much. Thank you.
କେମିତି ଅଛନ୍ତି?
ବହୁତ ବଢ଼ିଆ, ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ବଢ଼ିଆ ଅଛି।
That's great. Thank you so much for inviting me here. Thank you.
We are actually pleased that you are here with us.
Thank you.
So Kuldeep, ଏବେ ଯେମିତି ଆମେ ସମସ୍ତେ ଜାଣିଛେ ଯେ ଲକଡାଉନ୍ ଚାଲିଛି, ପାର୍ସିଆଲ ଲକଡାଉନ୍ ଚାଲିଛି, ହେଲେ ବହୁତ ଦିନ ହେବ ଲକଡାଉନ୍ ଫୁଲ୍ଲି ଥିଲା। ତ ସେତେବେଳେ କେମିତି ଟାଇମ୍ ସ୍ପେଣ୍ଡ କରୁଥିଲେ, କେମିତି ନିଜକୁ ବିଜି ରଖୁଥିଲେ, କ'ଣ ସବୁ ଟାସ୍କ ଥିଲା ଡେଲିର?
I always wanted କି ମୁଁ ମ୍ୟୁଜିକ୍ରେ ହିଁ ରହିବି। ସୋ ମ୍ୟୁଜିକ୍ରେ ହିଁ ରହୁଥିଲି most of the time. And ବାକି ଯଦି ଅଲଗା ଟାଇମ୍ରେ ଆଇ ମାନେ I am the only son, so I have nobody to, no one to play. So ମୋ ଡଗି ଗୋଟେ ଅଛି, so I play with him or else cooking ଟିକେ କରେ। So by this way I spend my most of the time actually.
Well, ଶୋକୁ ଆଗକୁ ତ ନେବା, ଆହୁରି ବହୁତ ସାରା ଗୀତ ବିଷୟରେ କଥା ହେବା। ଯେମିତିକି ମୁଁ କହିଲି, ସମସ୍ତଙ୍କୁ ସମ୍ମୋହିତ କରିକି ରଖିଛନ୍ତି। ଆଉ ଏବେ ଏବେ ରଥଯାତ୍ରା ଯାଇଛି, ଆଉ ରଥଯାତ୍ରା ବେଳେ କୁଲଦୀପ ତ ସବୁଠି ଛାଇଛନ୍ତି, ପୁରା ସୋସିଆଲ ମିଡ଼ିଆରେ ଏବେ ଟ୍ରେଣ୍ଡିଂ ଅଛି। ଆଉ ସ୍ପେଶିଆଲି ରଥ ବେଳେ ଆପଣଙ୍କର ଗୋଟେ ଗୀତ ଆହେ ନୀଳଶୈଳ ସବୁଠି ଶୁଣିବାକୁ ମିଳିଛି। ତ ଦି ପଦ ସେଇଥିରୁ ଷ୍ଟାର୍ଟ କରିକି ଆମେ ଆଗକୁ ଯିବା।
Sure, definitely. ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ବନକୁ କର ଦଳନ, ଆହେ ନୀଳ ଶୈଳ।
ଇଞ୍ଜିନିୟରିଂରୁ ସିଙ୍ଗିଂ, ଏ ଜର୍ଣ୍ଣିଟା କେମିତି ଷ୍ଟାର୍ଟ ହେଲା?
Actually most of the engineers engineers ହେଇନଥାନ୍ତି, କିଏ ଆକ୍ଟର୍ସ ହେଇଥାନ୍ତି, କିଏ ସିଙ୍ଗର ହେଇଥାନ୍ତି, କିଏ ଡାନ୍ସର ହେଇଥାନ୍ତି। ମାନେ jokes apart, but seriously engineering, ମୁଁ ବହୁତ ସାରା ଆର୍ଟିଷ୍ଟମାନଙ୍କୁ ଦେଖିଛି those who are actually engineers. ତ ମୋର ସେମିତି ପ୍ଲାନ୍ ନଥିଲା। I am the only son, as I have said. ତ ମୋ ପେରେଣ୍ଟସ୍ ମାନେ ଦେ ୱେର୍ ଲାଇକ୍ କି you have to do a job. ଗୀତ ପାଇଁ ସପୋର୍ଟିଭ୍ ଥିଲେ, ବଟ୍ ଦେ ଲାଇକ୍ କି you have to do a job, then by ମାନେ side by side you pursue your passion. But eventually ଯେତେବେଳେ ମୋର ଇଞ୍ଜିନିୟରିଂ ସରିଲା ଆଣ୍ଡ ମୁଁ ଗୋଟେ ରିଆଲିଟି ଶୋରୁ ବାହାରିଥିଲି, ସୋ ସେତେବେଳେ ଲୋକମାନଙ୍କର ଗୋଟେ ଅଲଗା ଭଲ ପାଇବା ଆସିଲା। And that's not the only reason. Then what I realize is କି ଏଇଟା ମୋତେ ବହୁତ ଇଜି ମ୍ୟୁଜିକ୍ କରିବାଟା rather than doing a job, 10 to 4 job. So that I realized ki that was not my cup of tea. So music ରେ ମୁଁ ଯେତିକି, because I'm enjoying it and ମୁଁ ସେଥିରେ ଭଲ ପଇସା କମାଉଛି।
ପ୍ରଥମେ କିଏ ଗୁରୁ ଥିଲେ ଯେ ଆପଣଙ୍କୁ ମତଲବ ଗୋଟେ ସିଙ୍ଗିଂର ଇନ୍ସପିରେସନ୍ କାହାଠୁ ମିଳିଛି, ଆଉ କେବେ ଏମିତି ଡିସାଇଡ୍ କଲେ ଯେ ମୁଁ ଗୀତ ବୋଲିବି?
That's right thing. Actually ମୁଁ ଗୀତ ଏମିତି ଘରେ ବୋଲୁଥିଲି ନର୍ମାଲି, ଯେତେବେଳେ ଟିଭି ବି ମା ବାବା ଦେଖନ୍ତି, ସୋ ଯେଉଁଟା ବି ବାଜେ ମୁଁ ସେମିତି ଗାଇଦିଏ। ସୋ ମାଇ ମମ୍ ସେଡ୍ କି ନାଇଁ ଭଲ ଗାଉଛି, ବଟ୍ my father shed କି ନା ମ ଇଏ କ'ଣ ଗାଇବ। ସୋ ଫାର୍ଷ୍ଟ ଅଫ୍ ଅଲ୍ ଇଏ ଥିଲା, ବଟ୍ ତାପରେ ଧୀରେ ଧୀରେ ମୁଁ ଶିଖିଲି ଆଣ୍ଡ ମୁଁ ଇନ୍ସପାୟାର୍ଡ ହେଲି। ଯେଉଁଟା ଆପଣ ପଚାରିଲେ, ଆକ୍ଚୁଆଲି ମୁଁ ଇନ୍ସପାୟାର୍ଡ ଆଇ ମାନେ ମାଇ ଆଇଡଲ୍, ମାଇ ଗଡ୍ ଯଦି ମୁଁ କହିବି, he is Sonu Nigam sir. So he is one of my god, he is one of my all time favorite musician, and ତାଙ୍କୁ ଦେଖିକି ମୁଁ ବେସିକାଲି ଇନ୍ସପାୟାର ହେଇଛି ମ୍ୟୁଜିକ୍।
ଯେତେବେଳେ ସୋନୁ ନିଗମଙ୍କର ଫ୍ୟାନ୍ ଆପଣ ଆଉ ଇନ୍ସପାୟାର୍ଡ ତାଙ୍କଠୁ, I would request କି ସୋନୁ ନିଗମଙ୍କର ଗୋଟେ କିଛି ଗୀତ ଦି ଲାଇନ୍।
ହଁ, ସିଓର। ତାଙ୍କର ଗୋଟେ ଆଇକନିକ୍ ସଙ୍ଗ, अभी मुझ में कहीं बाकी थोड़ी सी है जिंदगी, जगी धड़कन नई, जाना जिंदा हूँ मैं तो अभी, कुछ ऐसी लगन इस लम्हे में, ये लम्हा कहाँ था मेरा।
ବହୁତ ହି ବ୍ୟୁଟିଫୁଲି ବୋଲିଲେ ଗୀତଟାକୁ।
Thank you, thank you, thank you,
well, ଯେମିତି ମୁଁ କହିଲି ଯେ ଏବେ ସବୁଠି ଆପଣ ଟ୍ରେଣ୍ଡିଂରେ ଅଛନ୍ତି, ଆଉ ଖାସ୍ କରିକି ୟୁଟ୍ୟୁବରୁ ନେଇକି ଇନଷ୍ଟାଗ୍ରାମ ରିଲ୍ସ ପର୍ଯ୍ୟନ୍ତ ସବୁଠି ଏବେ ଟ୍ରେଣ୍ଡ କରୁଛି ଆପଣଙ୍କର ଗୀତ ସମ୍ମୋହିନୀ।
thank you. ଆଜ୍ଞା, ହଁ।
ତ ସେଇ ଗୀତର ଏକ୍ସପିରିଏନ୍ସଟା କେମିତି ଥିଲା?
ସେଇ ଗୀତର ଏକ୍ସପିରିଏନ୍ସ ଏଇଆ କହିବି କି ଅଭିଜିତ ଯିଏ, ଅଭିଜିତ ତ୍ରିପାଠୀ, he is one of the finest music director ଅବିକା। ବହୁତ ହି ୟଙ୍ଗ ଆଣ୍ଡ ବହୁତ ହି କମ୍ ବୟସ ତାଙ୍କର, ଆଣ୍ଡ ସେ ବହୁତ ହି ବଢ଼ିଆ ମ୍ୟୁଜିକ୍ କରୁଛନ୍ତି। ତାଙ୍କର ମ୍ୟୁଜିକ୍ ଆଣ୍ଡ ଏଇଟା ଗୋଟେ ଡୁଏଟ୍ ସଙ୍ଗ, ଅର୍ଚ୍ଚନା ପାଢ଼ୀ ଗାଇଥିଲେ। ସୋ ଗୀତ ବେଶୀ ଭାବି ମୁଁ କିଛି ନଥିଲି, because ଏମିତି ନର୍ମାଲି ଅଭିଜିତର ବହୁତ ଗୀତ ଗାଇଛି ଆଣ୍ଡ ସେଇଟା ଲୋକଙ୍କୁ ବି ପସନ୍ଦ ଆସିଛି। ତା ଭିତରୁ ସମ୍ମୋହିନୀଟା ଟିକେ ବେଶୀ ଲୋକଙ୍କୁ ପସନ୍ଦ ଆସିଗଲା।
ବହୁତ ହି ଜ୍ୟାଦା ପସନ୍ଦ କରିଛନ୍ତି ଲୋକ।
ତ ଏମିତି ମୋତେ ସେ ଡାକିଲା କି ଭାଇ, ଗୋଟେ ଗୀତ ଅଛି ଆଣ୍ଡ ଏଇଟା ମୁଁ ତମକୁ ଭାବିକି କରିଛି, ସୋ ଇଏ ସେ। So I went to the studio and I heard that song. ତାପରେ ମୁଁ 15 20 15-20 minutes ମୋତେ ବୁଝିବା ପାଇଁ ଲାଗିଲା ଗୀତଟା କ'ଣ। So then I sung the song. ତାପରେ ଲୋକଙ୍କୁ ଭଲ ଲାଗିଲା, ଏତିକି, ଆଉ କିଛି ବେଶୀ।
ତ କେମିତି ଯେତେବେଳେ ଗୀତଟା ଏତେ ପପୁଲାର ହେଲା, କେମିତି ଲାଗିଥିଲା?
ମୁଁ ଆକ୍ଚୁଆଲି କ'ଣ କହିବି, ମୁଁ ବି ଜାଣିନି କ'ଣ, ମାନେ ଆକ୍ଚୁଆଲି ସେ ଗୀତର ଷ୍ଟାଇଲ୍ ହିଁ ଗୋଟେ unique style, the way it has been arranged. Anshuman ସେଇଟା ଆରେଞ୍ଜ କରିଛନ୍ତି ଆଣ୍ଡ ସ୍ମୃତି ଭାଇ ତାର ମିକ୍ସ ମାଷ୍ଟର ବି କରିଛନ୍ତି। ଆକ୍ଚୁଆଲି ସେ ଗୀତଟା ହୋଲ୍ ଟିମ୍କୁ ଶ୍ରେୟ ଯିବ, because everybody has done the best. ମାନେ ଯେଉଁ ୱେରେ ଆରେଞ୍ଜ ହେଇଛି, ମ୍ୟୁଜିକ୍ ମେକିଂଟା ହଉ କି ସେ ଅର୍ଚ୍ଚନା ବି ଗାଇଛନ୍ତି, ମୁଁ ଖାଲି ମୋର ସେଥିରେ କିଛି ନାହିଁ। And of course the word Sammohini, it was it's new to everyone, it's new to everyone.
ସମ୍ମୋହିନୀ। ତ ମ୍ୟୁଜିକ୍ ଭିଡ଼ିଓର ସଫର ଷ୍ଟାର୍ଟ ହେଇଥିଲା ମୋ ଘର ବାଟ ଦେଇ ଗୀତରୁ।
Right. Right.
ତ ସେ ଗୀତର ଅଫରଟା କେମିତି ମିଳିଥିଲା?
ସେଟା ଅଫର୍ ଆକ୍ଚୁଆଲି ମୁଁ ଇଣ୍ଡଷ୍ଟ୍ରିରେ it's been 12 years ମୁଁ ଇଣ୍ଡଷ୍ଟ୍ରି ଥିଲି, ଗୋଟେ ରିଆଲିଟି ଶୋ ବାହାରିଲା ପରେ। ଦେନ୍ ମୁଁ ଯେମିତି କହିଲି, ମୁଁ ବମ୍ବେ ପଳେଇଥିଲି। ସୋ ମୁଁ ବମ୍ବେରୁ ଯେଉଁ ଆସେ ମଝିରେ ମଝିରେ, Asad Nizam, he is very close to me. ତାଙ୍କର ମୋ ରିଲେସନସିପ୍ ଆରାଉଣ୍ଡ, ମାନେ relation around 12-13 years back. So ତାଙ୍କର ଆଉ ଗୋଟେ ଷ୍ଟୁଡ଼ିଓ ଥିଲା, ସେଠୁ ଅବିକା ଯେଉଁ ଷ୍ଟୁଡ଼ିଓ ଅଛି, ସେବେଠୁ ବି ମୁଁ ଏମିତି ନର୍ମାଲି ଯାଏ। ତ ମୁଁ ଯେଉଁ ବମ୍ବେରୁ ଆସେ, ତ ମୋର କିଛି କାମ ନଥାଏ କଟକରେ, ମାନେ କଟକରେ ମୋ ଘର। ସୋ ଇଭିନିଂରେ ବେସିକାଲି ମୁଁ ପଳାଏ studio to do whatever music କିଛି କରିବା ପାଇଁ, because ମୋତେ ବହୁତ ଭଲ ଲାଗନ୍ତି ଅସଦ ନିଜାମ ଯିଏ, ତାଙ୍କ music making and all. And just because he's close to me, ଆମ ଖଟି ଫଟି ଚାଲେ, ଦହିବରା ଫହିବରା ଆଣୁ, ଖାଉ ପିଉ, ସେଠି ବସୁ। ସୋ ସେମିତି ଗୋଟେ ଇଏରେ ସିଏ ଗୋଟେ ଗୀତ କରିଥିଲେ। ମୁଁ ଆସିଥିଲି ଆଣ୍ଡ ହି ସେଡ୍ କି ତୁ ଆସିଛୁ, ଗୋଟେ ଗୀତ ଅଛି, ଗାଇଦେ। ସୋ ମୁଁ କହିଲି ଓକେ ଫାଇନ୍। ତ ମୁଁ ଗାଇ, ଦେନ୍ ସେଇଟା ମୋ ଘର ବାଟେ ଦେଇଥିଲା ଆଣ୍ଡ ମୋ ସାମ୍ନାରେ କମ୍ପୋଜ୍ ହେଇଥିଲା ସେଇଟା, ମୋ ସାମ୍ନାରେ ପପୁଲ ଭାଇ କମ୍ପୋଜ୍ କରିଥିଲେ। ତାପରେ ମ୍ୟୁଜିକ୍ଟା ରେଡ଼ି ବି ହେଲା। ତାପରେ ମୁଁ ଏମିତି ଗାଇଦେଲି। ଗାଇଦେଲା ପରେ ରାଜୁଡି ସେ ୟୁଜୁଆଲି ଆସନ୍ତି ଆମ ଷ୍ଟୁଡ଼ିଓକୁ, because ସେ ମ୍ୟୁଜିକ୍ ଭିଡ଼ିଓ କରୁଥିଲେ, ତ ଅସଦ ନିଜାମଙ୍କ ମ୍ୟୁଜିକ୍ ବି ସେ କରନ୍ତି। ତ ସିଏ ଆସିଲେ, ତାଙ୍କୁ ଏ ଗୀତଟା ଏମିତି ଶୁଣିଥିଲେ, ସେ ବାଜୁଥିଲା। ସେ କହିଲେ, ଭାଇ, ଏ ଗୀତଟା କ'ଣ, ଏଇଟା ମୁଁ କରିବି, so I do this song. So ଏମିତି ହିଁ ସେ ଗୀତଟା ଆରମ୍ଭ ହେଲା ଆଣ୍ଡ ମୁଁ ମୋର ଗାଇକି ବମ୍ବେ ପଳେଇଲି। ବମ୍ବେରେ ଥିଲାବେଳେ ମୋର ଫ୍ରେଣ୍ଡସ୍ ମାନେ ଓଡ଼ିଶାର ଯିଏ, ସେମାନେ କହିଲେ, ତୁ ଜାଣିଛୁ ତୋ ଗୀତ କ'ଣ ହେଲାଣି? ଓଡ଼ିଶାର ବାଙ୍ଗାଲୋର ଫ୍ରେଣ୍ଡ, ତୁ ଜାଣିଛୁ ଗୀତ କ'ଣ ହେଲାଣି? ବାଙ୍ଗାଲୋର ବାଜୁଛି, ଏଠି ବାଜୁଛି, ସେଠି ବାଜୁଛି। ତାପରେ ସେ କହିଲା କି ତୁ ଓଡ଼ିଶା ଥରେ ଆସିଲେ ତୁ ଜାଣିପାରିବୁ କ'ଣ ହେଇଛି। ଆଣ୍ଡ ସେତେବେଳେ ମୋତେ କିଛିଟା ମାନେ ସୋସିଆଲ ନେଟୱାର୍କ ମେସେଜ୍ ଆସେ ମୋ ଗୋଟେ, ସେମାନେ ଟ୍ୟାଗ୍ କରନ୍ତି ମୋତେ। ସୋ ଏଠିକି ଆକ୍ଚୁଆଲି ତାପରେ ମୁଁ କିଛି ମାସ ପରେ ଆସିଲି ଆଣ୍ଡ ଆସିଲା ପରେ ଦେନ୍ I realise କି ଓ ହଁ, ସୋ ଏମିତି ହେଇଯାଇଛି, because ମୁଁ ଇମିଡ଼ିଏଟଲି ଆସିଲା ମାନେ ମୁଁ ବମ୍ବେରେ ଥିଲାବେଳୁ ହିଁ ବହୁତ ସାରା ଇଣ୍ଟରଭ୍ୟୁଜ୍ ପାଇଁ, ଆପଣ କେବେ ବି ଆସିବେ, ଆମେ ଇଣ୍ଟରଭ୍ୟୁ କରିବା ମୋ ଘର ବାଟ ଦେଇକି।
ଗୀତଟା ଏମିତି କ୍ରେଜ୍ ଗୀତର ଅଛି ଏଠି।
ସୋ I shed କି ଓକେ, ମୁଁ ଯାଉଛି ତାହେଲେ। ଫାଇନାଲି ମୁଁ ଆସିଲି, ଦେନ୍ ଗୀତଟା ବଡ଼ ହିଟ୍ ହେଲା। Thanks to people for loving that song.
ଗୀତ ଯେତେ ହିଟ୍ ହୁଏ, ସେତେ ସୋସିଆଲ ମିଡ଼ିଆରେ କେବେ କେବେ ପଜିଟିଭ୍ କମେଣ୍ଟସ୍ ବି ଥାଏ, ନେଗେଟିଭ୍ କମେଣ୍ଟସ୍ ବି ଥାଏ। ତ ନେଗେଟିଭ୍ କମେଣ୍ଟକୁ କେମିତି ଦେଖନ୍ତି, କେମିତି ଟ୍ୟାକଲ୍ କରନ୍ତି, କ'ଣ ରେସ୍ପଣ୍ଡ ଥାଏ ଆପଣଙ୍କର?
ଆକ୍ଚୁଆଲି ମୁଁ କିଛି କମେଣ୍ଟ ଦିଏନି, ନା ଭଲରେ ନା ଖରାପରେ। ସୋ ଏକ ତ ମୁଁ ପଢ଼ି ପାରେନି, ମୋ ମମା ଯେଉଁଟା ମୋତେ ଜଣାଏ କି ନା ଏମିତି, ତ କିଛିଟା ଥାଏ ଯେଉଁଟା ବହୁତ ହି ବାହିୟାତ ଥାଏ, ଯେଉଁଟା ଆକ୍ଚୁଆଲି ଗୌର କରିବା କଥା ହିଁ ନୁହେଁ, just should ignore it.
Ignore.
ଆଉ କିଛିଟା ପ୍ରପର୍ ଥାଏ କମେଣ୍ଟ ଯେଉଁଟା ଆକ୍ଚୁଆଲି ସେମାନେ ଠିକ୍ କହିଥାନ୍ତି। ସୋ ସେଇଟା ମୁଁ ଯେତେବେଳେ ଦେଖେ, ତ ମୁଁ ଯେତେବେଳେ ଶୁଣେ ମୋ ମମିଠୁ, ତ I go through that thing, ତ କ'ଣ ଏ ଜିନିଷଟା। ତ କିଛିଟା ଜିନିଷ ବହୁତ ଠିକ୍ ଥାଏ କି ସେମାନେ ପ୍ରପରଲି, କିଛିଟା ଅଛନ୍ତି ଯେଉଁମାନେ ଆକ୍ଚୁଆଲି ପ୍ରୋଜେକ୍ଟ କି ଗୋଟେ କଣ୍ଟେଣ୍ଟକୁ ଦେଖନ୍ତି, କ'ଣ ଲାକୁନା ତାର କୁହନ୍ତି।
They being the critics.
Exactly. ପଛେ ଘରେ ବସିଥାନ୍ତୁ, କିଛି ନ କରିଥାନ୍ତୁ, but they are good critics, so I appreciate that.
So ମୁମ୍ବାଇରେ ଲାଇଫ୍ର ଏକ୍ସପିରିଏନ୍ସ, କାମ କରିବାର ଏକ୍ସପିରିଏନ୍ସ କେମିତି ଥିଲା? ମାନେ ଓଡ଼ିଶାଠୁ କେତେ ଡିଫରେଣ୍ଟ?
Totally different. Bombay Everybody is like running, ସବୁ ଦୌଡ଼ନ୍ତି ସେଠି। ମୁଁ ଯେତେବେଳେ ନୂଆ ନୂଆ ଯାଇଥିଲି, ମୋର ମନେ ଅଛି, ଉଠିବା ମୋର ଲେଟ୍, ଏଠି ଆସି ପୁଣି ସେ ଆଦତ ପଡ଼ିଗଲାଣି 9ଟା 10ଟା। ବଟ୍ ସେଠି ସକାଳ 6ଟା ମାନେ ଲାଗିବ କି 10ଟା ବାଜିଗଲା। ମାନେ ଲୋକମାନେ, ମାନେ ଆମେ ଧର 19th ଫ୍ଲୋରରେ ବି ଥିବୁ, ତଳଠୁ ଆୱାଜ ଆସୁଥିବ କି ହୋ ହୋ ହୋ।
Busy life.
ସବୁ ଦୌଡ଼ୁଥିବେ, କାହାକୁ କିଛି ଫରକ ପଡ଼େନି କି ଏଠି ସାଇଡ଼୍ରେ କିଏ କ'ଣ ହେଲା। ଆମର ଯେମିତି ଓଡ଼ିଶାରେ କେଉଁଠି କ'ଣ କିଏ ପଡ଼ିଗଲା ତ 100 ଜଣ ଲୋକ ଆସିଯିବେ, ସେଠି ସେଇଟା ଜିନିଷ ଅଛି, ବଟ୍ ଏଭ୍ରିବଡି is like ହଁ, ଇନ୍ there life.
They are busy in their
And ସେଇଟା ଏତେ କଷ୍ଟଲି ଜାଗାଟା ନା, ଏଭ୍ରିବଡି ନିଡ୍ ମନି।
ମୁମ୍ବାଇରେ କ'ଣ ସବୁଠୁ ବେଶୀ ମିସ୍ କରୁଥିଲେ?
ମାନେ ଓଡ଼ିଶା ଜିନିଷଟା କ'ଣ ମିସ୍ କରୁଥିଲି? ଦହିବରା ହିଁ।
ଦହିବରା।
Of course parents.
ମୁମ୍ବାଇରେ ଆପଣଙ୍କର ଗୋଟେ ବ୍ୟାଣ୍ଡ ଅଛି, ଆପଣ ବହୁତ ସାରା ହିନ୍ଦୀ ଗୀତ ବି ବୋଲିଛନ୍ତି, ତ ତାର ଏକ୍ସପିରିଏନ୍ସ କେମିତି ଥିଲା? କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା ସେଠିକି ଯାଇକି?
ହଁ, ମୁଁ ଅଫକୋର୍ସ ଷ୍ଟ୍ରଗଲ୍ ତ କରିଛି ବମ୍ବେରେ, ବହୁତ ବହୁତ ଷ୍ଟ୍ରଗଲ୍ କରିଛି। ମାନେ I started from zero. So କାରଣ ମୁଁ ସେଇଟା ଭାବିକି ଯାଇଥିଲି, ମୋତେ ସେଇଟା ଷ୍ଟ୍ରଗଲ୍ ଏଇଥିପାଇଁ ଲାଗିଲାନି because ମୁଁ ଭାବିକି ଯାଇଥିଲି ମୋତେ ଏଇଟା କରିବାର ହିଁ ଅଛି ବାଇ ହୁକ୍ କ୍ରୁକ୍। ସୋ ଯଦି ମୁଁ ଏକ୍ସପେକ୍ଟ ମାନେ କରିନଥାନ୍ତି, ତାହେଲେ ମୋତେ କଷ୍ଟ ହେଇଥାନ୍ତା। ମୁଁ ଜାଣିଛି କି ଏଇଟା ହେବ ଆଣ୍ଡ ଯିଏ ଯାଇଛନ୍ତି ସମସ୍ତଙ୍କର ହେଇଛି। ତ ବାକି ମଜା ଆସୁଥିଲା।
ନିଜର ସବୁଠୁ ଫେଭରେଟ୍ କୋଉଟା?
ସଫ୍ଟ ରୋମାଣ୍ଟିକ୍ କି ସ୍ୟାଡ୍ ସଙ୍ଗସ୍ ବି ମୋତେ ଗାଇବାକୁ ବହୁତ ଭଲ ଲାଗେ, ବେସିକାଲି ସଫ୍ଟ ରୋମାଣ୍ଟିକ୍।
କହିଲେ ତୁ ଖାଲି ଥରେ ଜୀବନ ବି ଦେଇପାରେ ହସି ହସି ତୋରି ପାଇଁ।
ତେବେ ଯେତେବେଳେ ଗୀତର ଅଫର ମିଳେ, କ'ଣ ଜିନିଷ ଯୋଉଟା ଆପଣ ବେଶୀ ଗୁରୁତ୍ୱ ଦିଅନ୍ତି?
Of course lyrics. ଟିକେ ଏପଟ ଲିରିକ୍ସ ହେଲେ ମୁଁ ଗାଏନି, ବଟ୍ ଏବେ ଯେହେତୁ କିଛିଟା କ୍ଲୋଜ୍ ଲୋକ ଏଇଠି ତ କାଟିବେନି କଥା, ତ କିଛିଟା ଗାଇବାକୁ ପଡ଼େ ଗୋଟେ ଦୁଇଟା। ବଟ୍ ମୁଁ ଟିକେ ଲିରିକ୍ସକୁ ଦେଖେ। ଏମିତି ହେଇଛି ବି, ମୁଁ ଲିରିକ୍ସ ଦେଖିଛି ଆଣ୍ଡ ଗୀତ କ୍ୟାନସେଲ୍ ହେଇଛି, ସେଠି ଲିରିକ୍ସ ଚେଞ୍ଜ ହେଇଛି, ତାପର ଗୋଟେ ଦୁଇ ଦିନ ପରେ ଡବ୍ ହେଇଛି। ତ ଏଇଠି ବେସିକାଲି ମୁଁ ଓଡ଼ିଶାରେ ଲିରିକ୍ସଟାକୁ ଜଗେ, because ସେଇଟା ହିଁ ମୋତେ ଲାଗୁଛି କି ଗୋଟେ ଚେଞ୍ଜ ଆଣିପାରିବ ଗୀତରେ ଯେଉଁଟା, ଆଣ୍ଡ ମ୍ୟୁଜିକ୍ରେ ମୋତେ ଲାଗେ କି ଓଡ଼ିଶା ସେଇଟାରେ ଟିକେ ପଛକୁ ଥିଲା।
Lack କରୁଛି।
ହଁ, ଯେତେବେଳେ ଲିରିକ୍ସଟା ପରଫେକ୍ଟଲି, ଅଫକୋର୍ସ ଅଟୋମେଟିକାଲି ମ୍ୟୁଜିକ୍ ବି ଭଲ ହେବ।
ତ କୁଲଦୀପ, ସୋସିଆଲ ମିଡ଼ିଆରେ ଆପଣ ନିଜେ କେତେ active? Like all other singers of Odisha ଯେଉଁମାନେ କି ୟୁଟ୍ୟୁବରେ ନିଜର ଚ୍ୟାନେଲ୍ ଅଛି, ଇନଷ୍ଟାରେ ବହୁତ ଆକ୍ଟିଭ, ତ ସେମିତି ଆପଣ କେତେ ଆକ୍ଟିଭ?
ୟୁଟ୍ୟୁବ୍ ଚ୍ୟାନେଲ୍ ମୋର ଖୋଲିକି ମୁଁ ବାସ୍ ନର୍ମାଲି ଗୋଟେ ଦୁଇଟା ପକେଇଥିଲି। ବାକି ମୁଁ ୟୁଟ୍ୟୁବରେ ଆଉ ଫୋକସ୍ କରିପାରିଲିନି, because ମୁଁ ଅଦର ୟୁଟ୍ୟୁବ୍ ଚ୍ୟାନେଲ୍ସଙ୍କ ପାଇଁ ଗାଉଛି ଫ୍ରମ୍ ଲାଷ୍ଟ 2 ଇୟର୍ସ, ତ ମୋର ନିଜ ଚ୍ୟାନେଲ୍ ପାଇଁ ଫୋକସ୍ କରିପାରୁନି। ଦେଖିବା, ଆର ନେକ୍ସଟ ଗୋଟେ ଦୁଇଟା 2 ଇୟର୍ସ ଭିତରେ ମୁଁ ଭାବିଛି କି ପ୍ରପର୍ ମୋ ଚ୍ୟାନେଲ୍ ଆରମ୍ଭ କରିବି।
ଆପଣଙ୍କ ଲାଇଫରେ ସଙ୍ଗୀତ କେତେ ଗୁରୁତ୍ୱ ରଖେ?
It's my life. Without music, I think I'm nothing.
ଆପଣଙ୍କ ଗୀତରେ ତ ବହୁତ ଝିଅ ସମ୍ମୋହିତ ହେଇଥିବେ, ତେବେ ଏମିତି କିଏ ଝିଅ ଅଛନ୍ତି ଯିଏକି କୁଲଦୀପକୁ ସମ୍ମୋହିତ କରିପାରିଛନ୍ତି?
ନାଇଁ, ଏପର୍ଯ୍ୟନ୍ତ ନାହିଁ।
ଯଦି କି ଆସନ୍ତି ଲାଇଫରେ, ତ କେମିତି ଜଣେ ଲାଇଫ ପାର୍ଟନର ବା ଗର୍ଲଫ୍ରେଣ୍ଡ ଭାବୁଛନ୍ତି ହବା ଦରକାର ଆପଣଙ୍କ?
ସମ୍ମୋହିନୀ ଭଳିଆ।
It's a very ମତଲବ ଡିପ୍ଲୋମାଟିକ୍ ଆନ୍ସର କି ସମ୍ମୋହିନୀ ଭଳିଆ ହବା ଦରକାର। ମୁଁ ଆଉ ଆଗକୁ କିଛି କ୍ୱେଶ୍ଚିନ୍ ବି କରିପାରିବିନି ସ୍ପେସିଫିକେସନ୍। ସୋ ଯେଉଁ ଝିଅମାନେ ଆମର ଦେଖୁଥିବେ ଆଉ କୁଲଦୀପଙ୍କ ଫ୍ୟାନ୍ ଥିବେ, ସିଏ ବି ଟିକେ ଡାଉଟ୍ରେ ରହିବେ ଯେ କେମିତି ଦରକାର ଏକ୍ଜାକ୍ଟଲି।
ଏତେ ସାରା ରିଲ୍ ବନେଇଛନ୍ତି ନା ସବୁ, ତ ପ୍ରପର ସମ୍ମୋହିନୀ ଯିଏ ଥିବ, ସୋ ଡେଫିନେଟଲି ମୁଁ I gate.
Show ୟା ପରେ ଝିଅ ଇନଷ୍ଟାରେ ଆମେ ଆହୁରି ଝିଅମାନଙ୍କର ରିଲ୍ସ ଦେଖିବୁ ସମ୍ମୋହିନୀ ସଙ୍ଗରେ।
ଏଇଟା ଆକ୍ଚୁଆଲି ଗୋଟେ ଷ୍ଟ୍ରାଟେଜି, ଗୀତଟା ଆହୁରି ହାଇକ୍କୁ ଯିବା।
ଲଭ୍ ମ୍ୟାରେଜରେ ବିଲିଭ୍ କରନ୍ତି ନା arrange marriage?
I believe in both, but I prefer love marriage.
Okay.
For my personal thing, I'll prefer love marriage, but ହଁ, ଦୁଇଟାଙ୍କ I support. I'm not, ମାନେ ମୁଁ କେଉଁଟାକୁ ନେଗେଟିଭ୍ କହିପାରିବିନି।
ସୋ ଯଦି ନିଜକୁ ଡେସ୍କ୍ରାଇବ୍ କରିବାକୁ ପଡ଼ିଲା ତିନିଟା ୱାର୍ଡସରେ, କ'ଣ କହିବେ?
ତିନିଟା ୱାର୍ଡ଼ରେ ନାଇଁ?
ହଁ।
I am an open book. ହଁ, I am an open book. ହଁ, ତିନିଟା।
ଓକେ, ତିନିଟା ୱାର୍ଡ। ଓକେ, କେତେ ରାଗନ୍ତି ଆପଣ?
ହଁ, ମୁଁ ଟିକେ ରାଗେ, ବଟ୍ ମୁଁ ଲିମିଟ୍ କ୍ରସ୍ ହେଲା ପରେ ରାଗେ।
କୁଲଦୀପ, ଶୋକୁ ୱାଇଣ୍ଡ ଅପ୍ କରିବା ଟାଇମ୍ ହେଇଗଲାଣି, ବଟ୍ ମୋର ରିକ୍ୱେଷ୍ଟ ରହିବ, because ମୋର ନିଜର ପର୍ସନାଲ ଫେଭରେଟ୍ ସଙ୍ଗ ଆପଣଙ୍କର ଦୁଇଟା ଅଛି, ଗୋଟେ ସମ୍ମୋହିନୀ ଆଉ ଗୋଟେ ଶେଫାଳି। ସୋ I would request ସେଇ ଦୁଇଟା ଗୀତରୁ ଟିକେ ଟିକେ କିଛି ବୋଲିବାକୁ।
ଶେଫାଳିର ଦୁଇ ଲାଇନ୍ ଗାଇଦେବି। Okay, for you.
Thank you.
ତୋ ଗଳିର ସେ ପାଖେ ଶେଫାଳି ଫୁଟିଲେ ମୋ ଗଳିରେ ଆସିବା ସେ।
ଅଳସୀ ପ୍ରିୟ ମୋ ଅଳସ ଭାଙ୍ଗିଲେ
ମୋ ପୃଥିବୀ ଟିକେ ଝଲସି ଉଠେ। ସୋ ଏତିକି ମନେ ଅଛି ମୋର।
Thank you so much.
Thank you. And ସମ୍ମୋହିନୀ, ହଜାରେ ଜହ୍ନକୁ ଏକାଠି କଲେ ବି ତୋ ମୁହଁ ପରି ଜମା ଦିଶୁନି।
କାହିଁକି?
ତୁ ସମ୍ମୋହିନୀ, ତୁ ସମ୍ମୋହିନୀ ତୁ।
Thank you so much.
Thank you, thank you.
Well, ଆମ ଭିଉଅର୍ସକୁ ଲାଷ୍ଟଲି କ'ଣ କହିବେ?
ମୁଁ ଏହା କହିବି କି ଏ ସିଚୁଏସନ୍ରେ ବହୁତ ହି ସେଫଲି ରୁହନ୍ତୁ, ବହୁତ ଭଲସେ ରୁହନ୍ତୁ। ସମସ୍ତେ ଯେହେତୁ ଜାଣିଛୁ it's a very critical situation, ସମସ୍ତେ ଭଲରେ ରୁହନ୍ତୁ। ଭଗବାନ ଜଗନ୍ନାଥ ଆପଣଙ୍କ ଫ୍ୟାମିଲି, ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ ମାନେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଭଲ ସେଫଲି ରଖିଥାନ୍ତୁ। Thank you so much for loving me, for liking my songs.
Thank you so much, Kuldeep, ଆମ ଶୋକୁ ଆସିଲେ, ଆମକୁ ଟାଇମ୍ ଦେଲେ ଆଉ ଏତେ ସୁନ୍ଦର ସୁନ୍ଦର ଗୀତ ବି ବୋଲିଲେ।
Thank you. Thank you, Aishwarya. Thank you.
So it was totally a musical show.
Thank you, thank
Thank you.
Thank you, thank you, thank you for being a nice host. Thank you.
Thank you so much. Well friends, ଏବେ ତ ଟାଇମ୍ ହେଇଯାଇଛି ଶୋକୁ ଏଇଠି ୱାଇଣ୍ଡ ଅପ୍ କରିବାକୁ ପଡ଼ିବ। ସୋ ଷ୍ଟାର ସ୍ପିକର ଆଜିର ଏପିସୋଡକୁ ଏଇଠି ରଖିବା। ଆଶା କରୁଛି ଆପଣଙ୍କୁ ଆମର ଏଇ ଏପିସୋଡଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ and do comment in the comment section below. Thank you, bye bye.